ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ ବିଧିବଦ୍ଧ ଭାବେ ନୂତନ ସରପଞ୍ଚ ଦାୟିତ୍ଵ ଗ୍ରହଣ କଲେ ଗାୟତ୍ରୀ ନାୟକ। ଆଜିର ନାରୀ ଅବଳା ଦୁର୍ବଳା ନୁହନ୍ତି, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ବିରିପଟା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଗାୟତ୍ରୀ ନାୟକ। ବିରିପଟା ପଞ୍ଚାୟତର ବିକାଶଧାରାକୁ ଆଗକୁ ନେବା ପାଇଁ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଲେ। ଏହି ଅବସରରେ ତାଙ୍କର ବହୁ ସମର୍ଥକ ଉପସ୍ଥିତ ଥିବାରୁ ଦେଖିବାକୁ ମିଳିଥିଲା। ନାଏବ ସରପଞ୍ଚ ଭାବେ ନିତ୍ୟାନନ୍ଦ ମଲ୍ଲିକଙ୍କୁ ନିର୍ବାଚିତ କରିଥିଲେ। ଏହି ଅବସରରେ 7 ନମ୍ବର ଜୋନ ଜିଲ୍ଲା ପରିଷଦ ନିନାରାଣୀ ସାମଲ, ପୂର୍ବତନ ସରପଞ୍ଚ ମନୋରଂଜନ ଦାସ, ସମିତି ସଭ୍ୟା ପ୍ରତିନିଧି ଚକ୍ରଧରଦାସ, ପୂର୍ବତମ ସମିତି ସଭ୍ୟ ଅଜୟ ମଲିକ, ଯୁବ ନେତା ତୁଷାରରଂଜନ ରାଉତ, ପ୍ରଦୀପ ରାଉତ, ନିରଞ୍ଜନ ନାୟକ, ଅକ୍ଷୟ କୁମାର ବାରିକ, ତପନ ରାଉତ, ମାନସ ସାମଲ, ସୁରେନ୍ଦ୍ର ଯେନା, ନଗେନ ଦାସ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଆଜି ଏ ସ୍ଥାନରେ ବସିପାରିଛି। ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ଆଉ ସହମତି ରହିଲେ ମୁଁ 5 ବର୍ଷ ଯାଏଁ ପଞ୍ଚାୟତକୁ ଦୃଢ଼ ପଞ୍ଚାୟତ ଭାବେ ଗଢ଼ି ତୋଳିବି।
ମନୋରଞ୍ଜନ ଦାସ, ଏକ୍ସ ସରପଞ୍ଚ, ବିରିପଟା ଗ୍ରାମ ପଞ୍ଚାୟତ। ଆଜି ବଡ଼ ଖୁସିର ଦିନ। ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କର ଆହ୍ୱାନ କ୍ରମେ, ଚେଷ୍ଟା ସଦିଚ୍ଛା ସତ୍ତ୍ୱେ ଆମର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ନାୟକ ଆଜି ଶପଥ ପାଠ କରିଛନ୍ତି, ଦାୟିତ୍ୱ ଗ୍ରହଣ କରିଛନ୍ତି। ତେଣୁ ମୁଁ ଆଜି ବହୁତ ଖୁସି ଅଛି। ଆଗାମୀ 5 ବର୍ଷରେ ନବନିର୍ବାଚିତ ସରପଞ୍ଚ ବିରିପଟା ଗ୍ରାମ ପଞ୍ଚାୟତକୁ ସୁଚାରୁ ରୂପେ ପରିଚାଳନା କରିବେ, ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବେ। 5 ବର୍ଷ ଯାକ ଜନସାଧାରଣଙ୍କ ଗରିବ ଖଟିକିଆ ମେହନତି ମଣିଷର ଦୁଃଖରେ ଦୁଃଖୀ ହେବେ ଏବଂ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାର୍ଯ୍ୟରେ ସେ ବହୁ ପରିମାଣରେ ଗ୍ରହଣ।